ଝିଅ ବା।
ପ୍ରବଳ ଡ୍ରିଙ୍କସ୍ କରୁଛି। ମୁଁ ଜମା ପିଆ ପିଇ କରୁନି। ଏତକ ଏତିକ ବିଷୟରେ ଏକ ଝିଅ ଛୁଆ କହୁଛୁ, ମତେ ପୁଅ ଛୁଆ ଭଳିଆ ଦେଖାଯାଉଛନ୍ତି।
ଏ ନାଇଁ, ଝିଅ ପିଲା।
କାଇଁ ତ ଡିଲିଟ୍ କଲୁ?
ରହୁନି, ଗୋଟେ ଦେଖୁନା କାମ କରିବେ।
ଏମିତିଆ ଫ୍ରେଣ୍ଡ ଦିଲ୍ଲୀରେ ବି ନଥିବେ।
ମାନଙ୍କର ଗୋଡ଼ର ଅବସ୍ଥା ଆପଣମାନେ ଦେଖିପାରୁଥିବେ କ'ଣ ହେଇଛି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ତ ବର୍ତ୍ତମାନ ଖିଆ ପିଆ ସରିଲା ଆଜ୍ଞା।
ସେମାନେ ଯଦି ଅଛନ୍ତି ନା ପଳେଇଲେଣି?
ଆଇବା।
କାହିଁକିନା ମୁଁ ଆଜି ପ୍ରବଳ ଡ୍ରିଙ୍କସ୍ କରିଛି, ତେଣୁକରି ମୋ ଠାରୁ ଯେ
ଯେ ଡ୍ରିଙ୍କସ୍ କରିବ ସେ କଣ କହିବ ମୁଁ ଡ୍ରିଙ୍କସ୍ କରିଛି ବୋଲି?
3 ହାତ ଦୂରରେ ଯିଏ ରହିବ କଥା ହବ, ନହେଲେ ମୋର କିଛି ନାହିଁ। ଝିଅ ପିଲା ହେଲେ ବି କାନ୍ଧରେ ହାତ ପକେଇଦେବି। ଇଏ ପୁଅ ପିଲା ନା ଝିଅ ପିଲା ଇଏ?
କି?
ସତରେ ନା କଣ?
ପୁଅ ପିଲା ନା ଝିଅ ପିଲା, ମତେ ବୁଝା ବାନ୍ଧୁ ଜଲ୍ଦି।
ଝିଅ ପିଲା।
ଏ ପୁଅ ନା ଝିଅ?
ଝିଅ ବା।
ପ୍ରବଳ ଡ୍ରିଙ୍କସ୍ କରୁଛି। ମୁଁ ଜମା ପିଆ ପିଇ କରୁନି। ଏତକ ଏତିକ ବିଷୟରେ ଏକ ଝିଅ ଛୁଆ କହୁଛୁ, ମତେ ପୁଅ ଛୁଆ ଭଳିଆ ଦେଖାଯାଉଛନ୍ତି।
ଏ ନାଇଁ, ଝିଅ ପିଲା।
ମାଟି ହେଇସାରିଲିଣି, ଆଉ ନାହିଁ।
ମାନୁ।
ଆଜ୍ଞା।
ଇଏ କଣ?
ମାଉସୀ, ତମେ ଝିଅ ପିଲା? ମୁଣ୍ଡଟା କଣ ହେଇଯାଉଛି ପୁରା, ନିଶା ମତେ ପ୍ରବଳ।
ଲେବୁ ଟିକେ ଆଣିକି ଦେଇଦଉନା।
ଲେବୁ ନୁହେଁ। ତୁ ଝିଅ ପିଲା ନା ପୁଅ ପିଲା?
ଜଲ୍ଦି କ୍ୟାମେରା ପକା ଆଡ଼କୁ। ମୁଁ ପୁଅ ପିଲା ନା ଝିଅ ପିଲା?
ପୁଅ ପିଲା ଝିଅ ପିଲା।
ଭାଇ।
ଏ।
ନିଶା ପ୍ରବଳ।
ଖା କଲା ଦେଖି।
ମାନେ ସତ କଥା କହିବୁ, ପୁଅ ପିଲା?
ନା ନା, ଝିଅ ପିଲା।
ଝିଅ ପିଲା?
ହଁ।
ନାଇଁ, ପଡିଛି ପଡିଛି।
ପଡ଼ିଛି, ବାସ୍ନା ହଉଛି।
ତମେ ଝିଅ ପିଲା ନା ପୁଅ ପିଲା, ସତ କଥା କୁହ ବୋଉ।
ଦିଦି ପଳେଇଲେ, ଦିଦି ଏକାଥରେ ପଳେଇଲେ। ଚାଲ ଚାଲ, ଏଇଟା ମଣିଷଟା ବସୁଛି ହାଇ।
ଭାଇ, ରହିଯାଅ। ନାଇଁ ନାଇଁ, ମୁଁ ଜାଣିଛି, ଆକ୍ଟିଂ କରୁଛନ୍ତି ବୋଲି।
ତୁଇ କହୁନୁ, ତୁ ମତେ କାହିଁ ତୁ ଏତେ ଟେନସନ ଦଉଛୁ?
ଝିଅ ପିଲା।
ଫୋପାଡ଼ି ଦେବି ପୁଅ ପିଲାକୁ ଟେକିକି ଗୋଡ଼ି ଉପରକୁ।
ହୁଁ।
ଗୋଡ଼ି ଉପରକୁ ଫୋପାଡ଼ି ଦେବି।
ଖବର।
ପ୍ରବଳ ନିଶା, ମୁଁ ପିଏନି। ସୀମାଞ୍ଜଳି ବୁଦ୍ଧିରେ ପଡ଼ିକି ଆଜି ମୁଁ ପିଇଦେଲି। ପିଇଦେଲା, ମତେ କହିଲା, ଭାଉଜ ସବୁବେଳେ ପାଇଁ ମତେ ଟେନସନ ଦଉଛନ୍ତି, ଟିକେ ଝଗଡ଼ା କରିଦେବା ଆଜି। ମୁଁ କହିଲି, ମୁଁ ମୋ ସ୍ତ୍ରୀ ସାଙ୍ଗରେ କାହିଁ ଝଗଡ଼ା କରିବି? ମୁଁ ସୀମାଞ୍ଜଳି ସାଙ୍ଗରେ ଆଗେ ଝଗଡ଼ା କରିବି।
ଏ ଯିଏ ପିଇବ ନା ଆଖିରୁ ଜଣା ପଡିଯିବନି, ସେ ଦେହ ହଲୁ କି ଗୋଡ ହଲୁ କି ମୁଣ୍ଡ ହଲୁ।
ଇଏ ଖାଏନି।
ସେଟା କହିଲା, ସେ ଦି ଠୋପା ଖାଇଦେବେ, ସେ ଘରେ ଆସି କହିବ ମୁଁ ଦି ବୋତଲ ପିଇଛି, ରୋଲ କରି।
ହଉ, ଖିଆ ପିଆ ସରିଲା, ଯିବା ଆସ।
ଏବେ ଜାଣିଲ ଝିଅଟା ତ।
ସେଟା ଦିଥର ଫୋନ କଲାଣି।
ସେ ଆକ୍ଚୁଆଲି ଡରିକିରି।
ଡରି ତମେ ହସୁଛ ଡରିକିରି।
ଏ ତା ଆଖିରୁ ଜଣା ପଡିଯାଉଛି ସେ ପିଇନାହାନ୍ତି।
ପଦାରେ ଯଦି ଗୋଡେଇଥାନ୍ତି, ସେ ପିଟି ପିଟିଆ ଦୌଡ଼ିଥାନ୍ତେ। ଗାଡ଼ି ଚାବି ବୋଲ ପକେଇଦେଲୁ ଇଏ।
ଏଇ ଟାଙ୍କି ଉପରେ ପକେଇ।
ହଁ ହଁ, ଚାଲ ଶୀଘ୍ର। କହିଲା ମୁଁ ସକାଳ 8ଟା ବେଳେ ଉଠି ପାଠ ପଢ଼ିବି, ଦେଖିଲା ବେଳକୁ ଉଠୁଛି 9ଟା ବେଳେ।
ତୁ କହିଲୁ ତୁ 8ଟା ବେଳକୁ ଉଠୁ।
ମୁଁ ତ କିଛି କହୁନି।
ହଁ।
ଆଉ ଯୋଉଦିନ ମୁଁ କହିବି ନା, ମୋ ଝିଅ ରହିବ ଘରେ, ନହେଲେ ମୁଁ ରହିବି ଏ ଘରେ।
ଚାଲ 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 ଚାଲ।
ଫାଇନାଲ କଥା, ଫାଇନାଲ ହବ।
କଥା ଫାଇନାଲ। ଯଦି ରହିବି ମୁଁ ରହିବି ବୋଉ, ଯଦି ରହିବି ମୁଁ ରହିବି, ନହେଲେ ମୋ ଝିଅ ରହିବ। ଆଉ ଯୋଉଦିନ ମୁଁ ମୋ ଝିଅ ଉପରେ ରାଗିବି, ସେଦିନ ଯୁଆଡ଼େ ହେଲେ ଗୋଟେ ଫାଇନାଲ ମୁଁ କରିବି।
ଆଚ୍ଛା, ହଉ ଚାଲ।
ପାଠ ନାଁକୁ ପୁରା ଛେଳି।
ରୁହ, ପାଣି ତ ନେଇଛି।
ତ ସାଙ୍ଗମାନେ, ତ ବର୍ତ୍ତମାନ ଟାଇମ୍ 9:30। ତ ଝିଅକୁ ନେବା ପାଇଁ ବାହାରିଲି ସ୍କୁଲ। ତ ମାଉସୀଙ୍କର ବି ଆଜି ପରୀକ୍ଷା ଅଛି। ମାଉସୀ ତାଙ୍କର ସାର୍ଟ ପ୍ୟାଣ୍ଟ ପିନ୍ଧି ବାହାରି ପଡ଼ିଲେ। ମାଉସୀ ଭୁଲି ଯାଇଥିଲେ ତାଙ୍କର କାଲି ପରୀକ୍ଷା ବୋଲି, ତ ମନେ ପଡ଼ିଗଲା। ତ ମୋ ଝିଅର ବି ମଧ୍ୟ ପରୀକ୍ଷା ଚାଲିଛି, ତ ତାକୁ ନେବାକୁ ପଡୁଛି, ଆଣିବା ପାଇଁ ପଡୁଛି। ଆଉ
କାଲି ଯାଇକି ମତେ କହୁଛି ବାଡ଼ିରେ କହୁଛି ଧରା ପଡ଼ିଗଲି ଆଉ।
କାମ ଯାହା ଚାଲିଥିଲା ସବୁ ଏବେ ଧୀରେ ବନ୍ଦ ହେଇଗଲା। 3 ଦିନ, ଆଜିକି 2 ଦିନ ହେଲା କାମ ବନ୍ଦ। ଗୁରୁବାର, ଆଜି ଶୁକ୍ରବାର, 2 ଦିନ ହେଲାଣି, ସରି, ବୁଧବାର ଗୁରୁବାର, 2 ଦିନ ହେଲାଣି କାମ ବନ୍ଦ ଅଛି। ଆଜି ବି ଶୁକ୍ରବାର ମଧ୍ୟ ବନ୍ଦ ହବ। କାଲି ଶୁକ୍ରବାର ବନ୍ଦ ହବ। ଶନିବାର ଠାରୁ ପୁଣି ଲୋକ ଆସିବେ, କାମ କରିବେ। ପୁପି।
ତମେ ସ୍କୁଲ ଯାଉଛ ନା କ'ଣ? ତମକୁ ପାଇବନି, ତମକୁ ପାଇବନି।
ଛିଣ୍ଡିଯିବ ଯଦି ନା ମୋ ଝିଅ ପାଟି।
ପଶୁନି, ପଶୁନି। ନାଇଁ।
ଆଉ ପଳେଇ।
ବଡ଼ କ'ଣ ତ ବାପା ଆଉଥରେ ସ୍କୁଲ ଯିବା ପାଠ ପଢ଼ିବାକୁ? ପଢ଼ିବା ସମୟରେ ପଢ଼ିଲେନି, ଏଇଟା ପଢ଼ୁଛନ୍ତି।
ହଁ, ଦେଖିଲୁ ସେ।
ହେଲେ ପାଣି ପିଅନି, ସେ ତା ସ୍କୁଲରେ ପିଇବ।
କୋଉଠି ରହିଲା ଚାବି?
ମା, ତମେ କ'ଣ କ୍ୟାମେରାରେ କହିଦେଇ ଯାଉଛ?
ସେ ଘରେ କୋଉଠି ରହିଗଲା କି? କାଇଁ ତ ଡିଲିଟ୍ କଲୁ?
କାମ କରିବା ଜାଣିଛୁ, ସେ ସ୍ପ୍ରେ ଗୁଡା ଖରାପ ଜାଣିଛୁ ତ?
ସେଣ୍ଟଟା କ'ଣ ମୋର ସାରିଦେଲ ମୋ ସ୍ପ୍ରେଟାକୁ। ଏମିତିଆ ଫ୍ରେଣ୍ଡ ଦିଲ୍ଲୀରେ ବି ନଥିବେ। ଅଜବ ସା ଗଜବ। ଏଇ ମୋ ସେଣ୍ଟ ସବୁ ସାରି ସାରିଲଣି। 5 ବର୍ଷ ଯାଏଁ ବାସୁଦବ ଆଉ ସେଣ୍ଟଟା।
ଫାଷ୍ଟ ମାରିଦେଲେ, ସେ ଶୋଇଥିଲା, ସେ ଭୁଲ କରିକି ଜମି ପଡିଲା।
ଭୟ ହେଇଗଲା। ଗୋଟେ ବେଜିତ କଲା, କ'ଣ କରୁଛ?
ବୋଉ କ'ଣ କହୁଛୁ?
तो ये है मेरा दोस्त दिनेश।
ଆର କିଛି ନାହିଁ ଭାଇ, ଫୋନ ଟିକେ କରିଦେ ବସ୍ତାକୁ।
ହଁ।
ମୁଁ ଜାଣିପାରିବି ତା କଥା। ବାକି ନା କିଛି ଗପିବନି ହେଲା।
ଆମର ଏଇଟା ହଉଛି ନ୍ୟୁଜ୍ ସୁନାଖଣ୍ଡି।
ନାଇଁ।
ସୁନାଖଣ୍ଡି ଯାହା ନ୍ୟୁଜ୍ ଘଟିବ ସେଟା ଏଥିରେ ଜଣା ହବ, କୁହାହବ। ଏଇଟା ନ୍ୟୁଜ୍ ସୁନାଖଣ୍ଡି।
ତ ସାଙ୍ଗମାନେ, ଟାଇମ୍ ଆସି 12ଟା ବାଜିବା ପାଇଁ 10 ମିନିଟ୍ ଅଛି। ତ ବର୍ତ୍ତମାନ ମୁଁ ବାହାରିଲି ଝିଅକୁ ଆଣିବା ପାଇଁ।
ବୋଉ।
ନମ୍ବର ସେଭ୍ ନାହିଁ।
ବୋଉର ଆଉ ଗୋଟେ ନମ୍ବର।
ତାହେଲେ ମିଛ କଥା, ତାହେଲେ ମିଛ କଥା।
ହଁ।
ଦେଖିଲ, ଧମକଉଥିଲେ। ସିଏ ମାଆକୁ ଧମକେଇବ, ଫାଇନାଲ ସ୍ତ୍ରୀକୁ ଧମକେଇବ।
ବୋଉ କ'ଣ ଶୋଇ ପଡ଼ିଥିଲା କି? ତ ଆପଣମାନେ ଦେଖନ୍ତୁ, ତ କନ୍ଥା ତକିଆ ଧରି ବୋଉ ସେ ଦୁଆରେ ଶୋଇଥିଲେ, ସପ ବି ସେଠି ପଡ଼ିଛି। ଚୋର ଜଗୁଛ ତୁମେ ସବୁ ଆଉ।
ନାଇଁ, ବୋଉ ବୋଉ ଆମର ତାକୁ ପୁରୁଣା ପରମ୍ପରାକୁ ରଖିଛନ୍ତି, ମାନେ ଦୁଆର ଶୋଇବାଟା ଆମର ପ୍ରତିବର୍ଷ ନିହାତି ନା ନାହିଁ?
ଦୁଆର ମଝିରେ ଚାଲିଛି।
ଖରା ଦିନେ।
ଏ ବର୍ଷ ଆମେ ଶୋଇପାରୁନୁ ଯେହେତୁ ଘର ଦ୍ୱାର ଭଙ୍ଗା ହେଇଛି। ଆଉ ବୋଉ କହିବା କଥା, ନାଇଁ, ମୁଁ ମୋ ପରମ୍ପରାଟାକୁ ସବୁଦିନ ପାଇଁ ବଜାୟ ରଖିବି, ମୁଁ ଶୋଇବି।
ନାଇଁ, ଗୋଟାଏ ଲୋକ ଆକ୍ଚୁଆଲି ଯଦି କିଏ ମାନେ ହାଇ ଆଲର୍ଟ ରହୁଛି ଆମ ଫ୍ୟାମିଲି ଭିତରେ, ସେ ହେଲା ମୋ ବୋଉ, ଜାଣିଛ ତ?
ରାତିରେ ଶୋଉନାହାନ୍ତି।
ମୁଁ ଦେଖିଲା ବେଳକୁ ମାନୁ ମାନୁ ଜାଗାରେ ପଡ଼ିକି ଘୁଙ୍ଗୁଡ଼ି ଉପରେ ଘୁଙ୍ଗୁଡ଼ି। ମୋ ଝିଅ ଯେ ସିଏ ମାନେ ଯୋଉ ବୃଷଭ, ତା ଘୁଙ୍ଗୁଡ଼ି ବୋଧେ ଆମ ଘର ଭିତରେ ବୋଧେ ଫାଷ୍ଟ। ଆଉ ମାଉସୀ ତାର ମାଉସୀ ଜାଗାରେ, ସେ ଟୋଟାଲ ଜାଣିପାରୁନି। ମଶା ତା ମୁହଁ, କାନ, ନାକ ଭିତରେ ଗଳିଗଲେ ବି ସେ ଜାଣିପାରୁନି। ଆଉ ମୁଁ ଟିକେ ନିଦ ଭାଙ୍ଗୁଛି, ଇଏ ହେଉଛି, କିନ୍ତୁ ମୋ ବୋଉ ଟକିନି ହେଲା ବେଳକୁ ସେ କେମିତି ବେକ ଟେକି ଚାହୁଁଛି କ'ଣ ହେଲା। ଆକ୍ଚୁଆଲି ସତ କଥା, ମାନେ ତା ବୟସର ଲୋକ ସିଏ, ମାନେ ଦିନମାନ କାରବାର ହେଇକିରି ସିଏ ଯିଏ ନିଦରେ ଶୋଇବା କଥା, ଆମେ ଚାହିଁବା କଥା, ସିଏ କିନ୍ତୁ ତାର
ତମେ ଆଜି ଏକୁଟିଆ ଜଗ।
କ'ଣ କରିବା?
ଏକା ଜଗ।
ତ ସାଙ୍ଗମାନେ, ତ ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଲି, ତ ଡାକିଲି, ସମସ୍ତେ ଉଠିଲେ। ତ ଦେଖନ୍ତୁ, ବୋଉ ଉଠିଲେ ଏବେ। ବୋଉଙ୍କ ହାତରେ ଅଛି ତକିଆ ଆଉ ବେଡ଼ସିଟ୍। ତ ମାନୁ ବି ମଧ୍ୟ ସେ ଘରେ ଶୋଇଥିଲେ, ଉଠିଲେ। ତ ମାନୁଙ୍କର ଗୋଡ଼ର ଅବସ୍ଥା ଆପଣମାନେ ଦେଖିପାରୁଥିବେ କ'ଣ ହେଇଛି। ତେଣୁକରି ତ ଆଜି କ'ଣ ହେଇଛି ଖାଇବା ପାଇଁ, ମୁଁ ଭାବୁଛି ଆଳୁ ଚକଟା, ପଖାଳ ଭାତ ଖାଇକି ଶୋଇବା ପାଇଁ ପଡ଼ିବ।
ହଁ।
ଆଁ ବୋଉ, ଆଳୁ ଚକଟା ବା ମୁଁ ମୁଁ କେମିତି ଜାଣିଲି?
ଆଳୁ କାକୁଡ଼ି।
ମୁଁ ଜାଣିଛି ବା ରୋଷେଇବାସ ହେଇନି, କାହିଁକିନା ଚୁଲିଟି ଏଠି ସକାଳେ ଯାହା ରୋଷେଇ ହେଇଥିଲା ସେମିତି ହେଇକି ପଡ଼ିଛି। ମୁଁ ଜାଣିଛି ରୋଷେଇବାସ ଆଜି ହେଇନି। ଠିକ୍ ଅଛି, ଆଡ଼ଜଷ୍ଟ ତ କରିବା ପାଇଁ ପଡ଼ିବ, ଯେହେତୁ ଛୋଟ ପରିବାର ଆମର, ସମସ୍ତେ ଏଇଖିନା ଅସୁବିଧାରେ।
ଆଡଜଷ୍ଟ କଲଣି।
ଆଗଠାରୁ।
କେତେ ମାନେ ବୁଦ୍ଧି ପାକଳ ହେଇଗଲାଣି।
ଆଗଠାରୁ ଆଡ଼ଜଷ୍ଟ କଲିନି, ଧୀରେ ଧୀରେ ବୁଦ୍ଧି ହେଉଛି ନା। ହଁ ବା।
25 ବର୍ଷ ଯାଏ ହେଇନଥିଲା, ପାକଳ ହେଇନଥିଲା।
ଏ 5 ବର୍ଷ 6 ବର୍ଷରେ ହେଇଗଲା।
ହଁ, ମାନେ ଅସା ପଡ଼ିଲାଣି ପାକଳରେ। ଆଉ କଣ କୁହନ୍ତି ତାକୁ, ନଡ଼ିଆ ଗଛରେ।
ମାଉସୀ କୁଆଡ଼େ ଗଲେ? ତ ସାଙ୍ଗମାନେ, ତ ଦେଖିବା ଆମ ମାଉସୀ କୁଆଡ଼େ ଗଲା ରାତିରେ। ହେ ଭାଇ, କବାଟ ଜାଗାରେ ଦିଆହେଇଛି। ମାଉସୀ ତାହେଲେ କେଉଁ ପଟ ବାଟେ ଯାଇଛି? ଏଇ ପଟ ବାଟେ ମାଉସୀ ଯାଇଛି। ଭାଇରେ, ପୁରା ଡେଞ୍ଜରିୟସ୍ ଜାଗା। ମାଉସୀ, କବାଟ ଦିଆହେଇଛି, ତମେ ସେଠି ଅନ୍ଧାରରେ ପଳେଇ ଆସିଛ ନା? ଆସ। କାଇଁ?
ଯାଉ, ଟୁଙ୍ଗୁରି ଗୋଟେ ଭଲ ଘର ମିଳିଯାଇଛି ରହିବା ପାଇଁ।
ତା ଜ୍ୱର ଟିକେ 2 ଦିନ ଖଣ୍ଡେ ହେଇଗଲା, ଖିଆପିଆ ଠିକ୍ ଠାକ୍ କଲାନି।
ଷ୍ଟାର୍ଟ କରିବ ଭିଡ଼ିଓଟା, ଏଠୁ କାଟିବ ହେଲା। ତ ସାଙ୍ଗମାନେ, ତ ଆମ ଟୁଙ୍ଗୁରି ତାର ପଳେଇ ଆସିବ। ତା ଦେହ 2 ଦିନ ହେଲାଣି ଖରାପ ଥିଲା। ତ ସମସ୍ତଙ୍କର ବି ଦେହ ଖରାପ। ତ ମାନଙ୍କର ଅବସ୍ଥା ଆପଣମାନେ ତ ଦେଖିଥିଲେ, ଭିଡ଼ିଓରେ ଦେଖିଲେ। ତ ବୋଉଙ୍କର ବି ଦେହ ଖରାପ, ମୋତେ ବି ଦେହ ବି ଟିକେ ଭଲ ଲାଗୁନି। ତ ଆମ ଟୁଙ୍ଗୁରିର ବି ମଧ୍ୟ ଦେହ ଖରାପ ହେଇଯାଇଥିଲା, ତାକୁ ଜ୍ୱର ହେଇଯାଇଥିଲା। ସେ 2-3 ଦିନ ପୁରା ଖାଇଲାନି ପିଇଲାନି, ପଡ଼ିଲା। ତ ଏବେ ଟିକେ ଯାଉ ଠିକ୍ ଅଛି।
ପୁରା ଇଏ ଥଣ୍ଡା ରହୁଛି।
ତ ଆପଣମାନେ ଦେଖିପାରୁଥିବେ, ତ ଆଳୁ ଚକଟାଟି ପୁରା ବହୁତ ଜୋର ବାସ୍ନା ହେଉଛି। କଞ୍ଚା ଲଙ୍କା, ପିଆଜ, ଆଳୁ, ସୋରିଷ ତେଲ। ତ ଏଠି ଆମର କାକୁଡ଼ି ବି କଟା ହେଇକି ରହିଛି। ଏ ପୁପି, ପୁପି ଖାଇଛି ନା ବୋଉ?
ଖାଇଦେଲା।
ତ ବୋଉ ଯେଉଁ ଜିନିଷଟି ହାତ ମାରିଦେବ, ମା ମାନେ ବି ଯେଉଁ ଜିନିଷରେ ହାତ ମାରନ୍ତି, ତ ସେ ଜିନିଷର ଗୋଟେ ସ୍ୱାଦ ପୁରା ବଦଳିଯାଏ ଅଲଗା, ଯାହା ବି ହଉନା କାହିଁ। ତ ମୋ ବୋଉ ବି ମଧ୍ୟ ଆପଣମାନଙ୍କ ବୋଉଙ୍କ ପରି, ତ ସିଏ ବି ଯେଉଁ ଜିନିଷରେ ହାତ ମାରି ଦେଉଛି, ତାର ସ୍ୱାଦ ବି ବଦଳି ଯାଉଛି। ତ ଆପଣମାନେ ବି କମେଣ୍ଟ କରି କହିବେ, ତ ଆପଣମାନଙ୍କ ମା ଯେଉଁ ଜିନିଷ କରନ୍ତି, ଆକ୍ଚୁଆଲି ଟେଷ୍ଟ କେତେ ଲାଗେ, କେତେ ସୁନ୍ଦର ଲାଗେ ଖାଇବା ପାଇଁ, ତ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଅରୁଆ ଭାତ, ତୁମେ ଭାତ ଖାଇବ କି? ଡାଲମା ଅଛି? ଅଛି ଡାଲମା।
ଖାଲି ମୋ ପାଇଁ ଅଛି।
ଆମେ କ'ଣ କରୁଛୁ? ନିଆଁରେ ମୁତିଥିଲୁ।
ଅରୁଆ ଭାତ ଆଳୁ ଚକଟା ଖାଅ।
ଗରମ ଖାଇବୁ।
ତ ମା ମାନେ ଯେଉଁ ଜିନିଷରେ ହାତ ମାରିବେ, ତାର ଗୋଟେ ସ୍ୱାଦ ପୁରା ଅଲଗା ହେଇଯାଏ। ଆଉ ସ୍ତ୍ରୀ ମାନେ ତ ଯେଉଁମାନେ ରାନ୍ଧୁଥିବେ, ମୋ ସ୍ତ୍ରୀ ମଧ୍ୟ ସେଇଆ, କେବଳ ମସଲା ଗୁଣ୍ଡରେ କମାଲ, ତେଲ ଅଧିକା, ମସଲା ଗୁଣ୍ଡ ଅଧିକା, ଖେଳଟା ଅଲଗା। ଆଉ ସେଥିରେ ସବୁବେଳେ ପାଇଁ ସେ ଚାହିଁବେ ତାଙ୍କ କ୍ରେଡ଼ିଟ୍ ନେବା ପାଇଁ। ଆଉ କିନ୍ତୁ ମା ମାନଙ୍କର ତେଲ ମସଲା କମ୍, କିନ୍ତୁ ରୋଷେଇର ସ୍ୱାଦ ବି ଅଲଗା, ଯାହା ଯେଉଁ ସ୍ୱାଦଟା କି ଖୋଜିଲେ ବି ମିଳିବନି କେଉଁଠି।
ଆମେ ଟିକେ ରାନ୍ଧିଲ ଦେଖିବା।
ମୋତେ ଆସିବନି ନା, ମୁଁ ସେଥିପାଇଁ ବା ବାହା ହେଇଛି। ମୋତେ ଆସିବନି, ତୁମେ ଆସିଲେ ରୋଷେଇ କରିଦେବ। ମୋ ବୋଉକୁ ବୟସ ହେଇଗଲାଣି, ତେଣୁକରି ମୁଁ କମ୍ ବୟସରେ କମ୍ ବୟସର ଝିଅକୁ ବାହା ହେଇପଡ଼ିଲି।
ହଁ, ତେଣୁ କରି।
ତେଣୁକରି କାକୁଡ଼ି ସରିଯାଇଥିବ, ଆଉ ନଥିବ।
ନାଇଁ, ଏ
2 କେଜି କାକୁଡ଼ି ଆଣିଥିଲି। ତ ପଖାଳ ଭାତ କାକୁଡ଼ି, ତାର ଯେଉଁ ମଜା ଖାଇବାର, ତ ସରିଗଲାଣି। ଏଠି ଆମର ଲଙ୍କା କାଗିଜି ଅଛି। ତ କାଗିଜି ଏଖା ବହୁତ ମହରଗ, 20 ଟଙ୍କାର ତିନିଟା। ତ ଆସିଗଲା ପଖାଳ, ଦେଖନ୍ତୁ। ତ ଆପଣମାନଙ୍କୁ ଯଦି ବି ଭଲ ଲାଗେ ପଖାଳ ଆଳୁ ଭର୍ତ୍ତାକୁ ଆଉ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ତ ନିଶ୍ଚିନ୍ତ ସାଙ୍ଗମାନେ କମେଣ୍ଟ କରିବେ କେଉଁମାନଙ୍କୁ ଭଲ ଲାଗେ। ଆଉ ଆଜିର ଭିଡ଼ିଓଟି କେଉଁ କେଉଁମାନେ ଦେଖୁଛନ୍ତି, କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ପ୍ଲିଜ୍ ସମସ୍ତେ କମେଣ୍ଟ କରିବେ କେଉଁ କେଉଁ ଜାଗାରୁ ଆମ ଭିଡ଼ିଓ ଦେଖୁଛନ୍ତି, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।